ଦୀର୍ଘ ବର୍ଷର ସୁବର୍ଣ୍ଣପୁର ବିଜୁ ପଟ୍ଟନାୟକ ମହିଳା ଡିଗ୍ରୀ ମହାବିଦ୍ୟାଳୟର ଶିକ୍ଷାନୀତି ଏବଂ ଅର୍ଥନୀତିର ଘୋର ଅବ୍ୟବସ୍ଥା, ଅନିୟମିତତା, ଅଧ୍ୟାପକ କର୍ମଚାରୀଙ୍କ ବର୍ଷ ବର୍ଷ ଧରି ଇପିଏଫ୍ ବନ୍ଦ କରି ଜାଣିଶୁଣି ହଇରାଣ କରିବା, ଡିଗ୍ରୀ କଲେଜ ହଷ୍ଟେଲର ଅବ୍ୟବସ୍ଥା, କର୍ମଚାରୀ ଏବଂ ଛାତ୍ରୀଙ୍କ ସହିତ ସହଯୋଗ ନ ରଖିବା ଏବଂ ମ୍ୟାନେଜିଂ କମିଟି ସଭାପତି ତଥା ଅତିରିକ୍ତ ଜିଲ୍ଲାପାଳଙ୍କ ଆଦେଶ ପରାମର୍ଶ ସବୁକୁ ପୂରାପୂରି ଭାବରେ ଅବମାନନା କରିବା, କଲେଜର ବିକାଶ କ୍ଷେତ୍ରରେ ଅସହଯୋଗ କରିବା ଏବଂ କର୍ମଚାରୀ ଏବଂ ହଜାର ଛାତ୍ରୀଙ୍କର କ୍ୟାରିୟର ଏବଂ ଭବିଷ୍ୟତ ସହିତ ଖେଳ ଖେଳିବା ଭଳି ପୁଳାପୁଳା ଅଭିଯୋଗ ଅଧ୍ୟକ୍ଷଙ୍କ ନାଁରେ ଆସିବା ପରେ ଆଜି ରାଜ୍ୟ ଶିକ୍ଷା ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶ ଏବଂ ଜିଲ୍ଲା ପ୍ରଶାସନର ଚିଠି ମତେ ସୁବର୍ଣ୍ଣପୁର ବିଜୁ ପଟ୍ଟନାୟକ ମହିଳା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷା ବୈଜୟନ୍ତୀ ନାୟକ ଚାକିରିରୁ ନିଲମ୍ବିତ ହୋଇଛନ୍ତି। ଏହି ଖବର ପାଇବା ପରେ କଲେଜ ଛାତ୍ରୀ ଏବଂ କର୍ମଚାରୀଙ୍କ ମଧ୍ୟରେ ଖୁସି ଏବଂ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ କଲେଜ ପରିଚାଳନା କମିଟି ସଭାପତି ତଥା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟନାରାୟଣ ଦାସ ସମଗ୍ର ଜିଲ୍ଲାର ଶିକ୍ଷା ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ସୁଧାର ଆଣିବାରେ ଆଜି ଏହା ଏକ ବଡ଼ ପଦକ୍ଷେପ ଏବଂ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି ଏହି ଘଟଣା ସହର ତଥା ଜିଲ୍ଲାରେ ଚର୍ଚ୍ଚା ପାଲଟିଛି। ଏହି ପଦକ୍ଷେପ ପାଇଁ ସହର ଏବଂ ଜିଲ୍ଲାର ବୁଦ୍ଧିଜୀବୀ ଏଡିଏମ୍କୁ ଜିଲ୍ଲା ପ୍ରଶାସନକୁ ପ୍ରଶଂସା କରିଛନ୍ତି। ପ୍ରକାଶ ଥାଉ କି, ପୂର୍ବରୁ କଲେଜ ଛାତ୍ରୀ ସଂଗଠନ ଅନେକ ଥର ବିଭିନ୍ନ ଅଭିଯୋଗ ନେଇ ଅନେକ ଜିଲ୍ଲାପାଳମାନଙ୍କୁ ଭେଟିଥିଲେ। ହେଲେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଏବଂ ପରାମର୍ଶ ସବୁକୁ ମଧ୍ୟ ଅଧ୍ୟକ୍ଷା ନାୟକ ବେଖାତିର କରିଥିବା ଜଣାପଡ଼ିଛି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।